ଆଜି ଗୋଟେ କଥା ମେଡ଼ିକାଲରେ ଶିଖିବାକୁ ପାଇଲା। ବାବୁରେ, ତୁ ଏତେ ସାହାଯ୍ୟ କରୁଛୁ, ସମାଜସେବୀ କାମ କରୁଛୁ, ଆଉ ତୁ ଯେତିକି ପାରିବୁ ମନେ ରଖିଥା, ସବୁବେଳେ ସାହାଯ୍ୟ କରୁଛୁ ତ କରୁଥିବୁ, କିନ୍ତୁ କାହାର କିଏ କ୍ଷତି କରିବନି। ଏଇ କଥାଟା ଭଲ ଶିଖିବାକୁ ମିଳିଲା। ଆଉ ଯେଉଁମାନେ ମୋର ପଇସା ନେଇଛନ୍ତି, ମାଗି ମାଗି ଥକିଗଲା ବେଳକୁ ମଧ୍ୟ ବି ଫୋନ୍ରେ ପଇସା ଦେଉନାହାନ୍ତି। ଆଉ ବହୁତ ସାହାଯ୍ୟ କରିଦେଲି, ଆଉ ବହୁତ ଶିକ୍ଷା ବି ପାଇଲି। ଆଉ କାହାକୁ ଦେବାରେ ନାହିଁ। ମୋ ଯେତିକି କର୍ତ୍ତବ୍ୟ ମୁଁ କରିବାର ଥିବ ମୁଁ କରିବି, ଆଉ ପଇସା କାହାକୁ ଦେବାର ନାହିଁ। ବହୁତ ଲାଭ ବି ପାଇଗଲି, କ୍ଷତି ବି ପାଇଗଲି, ଶିକ୍ଷା ବି ପାଇଗଲି। ପଇସା ଦେବାର ନାହିଁ କି ଆଉ ଏତେ କଥା ଟେନସନ୍ ନେବାର ନାହିଁ। ନେଲା ବେଳକୁ ଭଲରେ ନେଇଯାଉଛନ୍ତି, ଦେଲା ବେଳକୁ ଦେବାର ନାହିଁ। ମାଗି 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 ଥକି ଯାଉଛି। ଆପଣଙ୍କ ସହିତ ଯଦି ସେଇଭଳିଆ ହେଇଛି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଗୋଟେ କଥା, ଭଲ କଥା ମଉସାଙ୍କ ପାଖରୁ ଶିଖିବାକୁ ପାଇଲି। କହିଲା, ବାବୁରେ, ଆଉ କାହାର କ୍ଷତି କରିବନି। ମୁଁ ତ କାହାର କ୍ଷତି ବି ଚାହେଁନି, ଆଉ ପଇସା ଦବାନି ବରଙ୍ଗ, କିନ୍ତୁ କାହାର କ୍ଷତି କରିବାନି। ଆଉ ଏମିତିଆ ଲୋକ ଅଛନ୍ତି, ଗାଁ ପାଖ ଲୋକଠୁ, ଗାଁ ଲୋକଠୁ ପାଖ, ଗାଁ ଲୋକ ପାଖ ଦୂର ସାଥୀ, ଆଉ ସବୁ ପଇସା ନେଉଛନ୍ତି, ହଇରାଣ କରୁଛନ୍ତି। ଆଉ ପଇସା ନେଇଯାଇଛନ୍ତି, ଏତେ ପର୍ଯ୍ୟନ୍ତ ଦେଉନାହାନ୍ତି। ମାଗିଲା ବେଳକୁ ଥକିଲା ବେଳକୁ ଆଉ କାହାକୁ ଦବାର ନାହିଁ କି ଆଉ ଶୁଣିବାର ନାହିଁ, ଆଉ ବାରମ୍ବାର ଫୋନ୍ କରିବାର ନାହିଁ। ଆଉ ସେ ଲୋକକୁ ମୁଁ ଭୁଲି ଯିବାକୁ ଚାହୁଁଛି। ଆଉ ଫୋନ୍ ତ ଉଠଉନାହାନ୍ତି, ଏତେ ଭିଆଇପି କଲେକ୍ଟର ହେଇଗଲେଣି, ଫୋନ୍ ଟିକେ ଉଠଉନାହାନ୍ତି।